ତେଣୁ ଆଜି ରତି ଦେବୀ ସବୁ କଥା ମୁହଁ ଖୋଲି କହୁଛନ୍ତି, ହେ ସମ୍ବରାସୁର, ମୁଁ ପିତା ଘରେ ଥିଲାବେଳେ ସେତେବେଳେ କେତେ ଖେଳକୁଦରେ ଦିନ କାଟୁଥିଲି। ଆଉ ତାପରେ ଯେତେବେଳେ ପିତା ମୋର ବିବାହଘର କରିଦେଲେ, ସ୍ୱାମୀକୁ ମୁଁ ଏତେ ଭଲ ପାଇଲି ଯେ ମୋ ସ୍ୱାମୀଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ମୁଁ ହେଉଛି ପତିବ୍ରତା ନାରୀ, ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ସବୁକିଛି। ତାହା ବ୍ୟତିରେକ ମୋର ଆନେ ନାହିଁ ଗତି, ମୁଇଁ ତାହା ଭାରି ଯାଜେ କାଳେ ମହାମତି।
ମୁଁ ତାହା ଭାରି ଯା କାଳେ କାଳେ ମହାମତି। ମୁଁ ତାହା ଭାରି ଯା କାଳେ କାଳେ ମହାମତି।
ସେ ମୋର ପଞ୍ଚଭୂତ ଆତ୍ମାର କାରିଣୀ, ତା ଯୋଗେ ତ୍ରୈଲୋକ୍ୟ ପାରେ ମୁହିଁ ଜିଣି। ବିଚକ୍ଷଣ ସ୍ୱାମୀ ମୋର ସୌନ୍ଦର୍ଯ୍ୟ ବାରିଧି, ମିଶତ କାଳକୁ ଧାତା ହେଲା ଏ ଦୁର୍ବୁଦ୍ଧି।
ନିଶତ କାଳକୁ ଧାତା ହେଲା ଏ ଦୁର୍ବୁଦ୍ଧି। ନିଶତ କାଳକୁ ଧାତା ହେଲା ଏ ଦୁର୍ବୁଦ୍ଧି।
ତେଣୁ ଆଜି କହୁଛନ୍ତି ରତୀ, ମୁଁ ହେଉଛି ଜଣେ ପତିବ୍ରତା ନାରୀ, ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ସବୁକିଛି। ଆଉ ମୋ ସ୍ୱାମୀ ଏ ସଂସାର ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଯେତେବେଳେ ବିବାହ କରି ଆସିଲି, ସେତେବେଳେ ସ୍ୱାମୀଙ୍କ ସହିତ ସୁଖରେ ଦିନ କାଟୁଥିଲି। ହେଲେ ଦୈବ ସହିଲାନି। କିଛି ଦିନ ପରେ ସ୍ୱାମୀ ମୋର ଦେଶ ସେବା କରିବାକୁ ଯାଇ ଆଜି ପ୍ରାଣ ତ୍ୟାଗ କଲେ। ସ୍ୱାମୀଙ୍କ ମୃତ୍ୟୁରେ ନା ମୁଁ ଶାଶୁ ଘରକୁ ଯାଇପାରିଲି, ନା ବାପ ଘରକୁ ଯାଇପାରିଲି, ପିତାଙ୍କ ଗୃହକୁ ଯାଇପାରିଲିନି କି ଶ୍ୱଶୁରାଳୟ ଯାଇପାରିଲିନି। ଶେଷରେ ଭାବିଲି ଏ ଜୀବନଟାକୁ ତେଜ୍ୟା କରିଦେବି। ଜୀବନକୁ ତେଜ୍ୟା କରିବା ପାଇଁ ଆସୁଥିଲି, ଆଉ ଚିନ୍ତା କଲି ଏ ଯେଉଁ ମୁନି ଋଷିମାନେ ତପସ୍ୟା କରୁଛନ୍ତି, କାହିଁକି ତପସ୍ୟା କରୁଛନ୍ତି? ନା କାହାକୁ ଜଣକୁ ପାଇବା ପାଇଁ, ଯେଉଁ ବ୍ରହ୍ମଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି। ତେଣୁ ଚିନ୍ତା କଲି ଯେ ମୋତେ ତପସ୍ୟା କରିବାକୁ ପଡ଼ିବ, ମୋ ସ୍ୱାମୀକି ପାଇବାକୁ ହେଲେ ମୋତେ ତପସ୍ୟା କରିବାକୁ ପଡ଼ିବ। ସେଇଥିପାଇଁ ଏ ନିଘଞ୍ଚ ଅରଣ୍ୟକୁ ଚାଲି ଆସିଲି। ଆଉ ଏ ନିଘଞ୍ଚ ଅରଣ୍ୟରେ ମୋ ସ୍ୱାମୀଙ୍କ ପାଇଁ ମୁଁ ତପସ୍ୟା କରୁଛି, ମୋ ସ୍ୱାମୀକୁ ପାଇବା ପାଇଁ ତପସ୍ୟା କରୁଛି। ତେଣୁ ମୁଁ ଜଣେ ପତିବ୍ରତା ନାରୀ, ତେଣୁ ତୁମ ସହିତ ମୁଁ କେବେ ଯାଇପାରିବିନି, ମୁଁ ତୁମ ସହିତ କେବେ ସମ୍ବନ୍ଧ ରଖିପାରିବିନି। ଯେତେବେଳେ ରତୀ କଥା କହୁଛନ୍ତି, ସେତେବେଳେ ସମ୍ବରାସୁର କ'ଣ କହୁଛନ୍ତି? ସମ୍ବର ବହିଲା ଶୁଣ ତୁ ଗୋ ସୁଲକ୍ଷଣୀ,
ତୁ ଗୋ ସୁଲକ୍ଷଣୀ, ତୁ ଗୋ ସୁଲକ୍ଷଣୀ,
ମୋ ଭାଗ୍ୟ ତୋତେ ବିଧାତା ଘଟାଇଲାଣି,
ଘଟାଇଲାଣି, ଘଟାଇଲାଣି।
ଆଜି ସରିଗଲା ଦୁଃଖ ତୋର ନିୟତ, ଜିଣନ୍ତା କେ ନାହିଁ ଜାଣ ମୋତେ ତ୍ରିଜଗତ। ଭୋଗିବୁ ଅଚଳାଚଳ ବିଭୂତିକୁ ତୁଇ,
ବିଭୂତିକୁ ତୁହି, ବିଭୂତିକୁ ତୁହି।
ଧର ଧୈର୍ଯ୍ୟ ତୁ ଛାଡ଼ ମନ ରଖେ ଦହି,
ମନ ରଖେ ଦହି, ମନ ରଖେ ଦହି।
ତେଣୁ ଆଜି ଯେତେବେଳେ ତାଙ୍କର ଦୁଃଖ କଥାକୁ ଜଣାଉଛନ୍ତି ସମ୍ବରାସୁରଙ୍କ ପାଖରେ, ରତୀ ସମସ୍ତ ଦୁଃଖକୁ ଜଣାଉଛନ୍ତି। ଯେତେବେଳେ ସମ୍ବରାସୁର ଶୁଣିଦେଲେ ରତୀଙ୍କର ଦୁଃଖକୁ, ତେଣୁ କହୁଛନ୍ତି, ହେ ସୁନ୍ଦରୀ, ଆଜିଠାରୁ ସବୁ ଦୁଃଖ ତୁମର ହରିଗଲା ଜାଣ। ଆଜିଠାରୁ ମୁଁ ତୁମର ସ୍ୱାମୀ ହେବି, ଆଉ ତୁମର ସମସ୍ତ ସୁଖ ଦୁଃଖର ସାଥୀ ହେବି। ତେଣୁ ତୁମର ଚାକର ହେଇ ରହିବି। ତୁମେ ଯାହା ଯେତେବେଳେ କହିବ ସେ କଥାକୁ ମୁଁ ମାନିବି, ତୁମକୁ ମୋର ପାଟରାଣୀ କରି ରଖିବି। ତେଣୁ ଏବେଠାରୁ ତୁମର ଦୁଃଖ ସବୁ ଚାଲିଗଲା ବୋଲି ଜାଣ। ଏବେଠାରୁ ଆଉ କିଛି ବି ଦୁଃଖ ତୁମର ରହିବନି। ସେସବୁ କଥାକୁ ଭଲ ଭାବରେ ଶୁଣୁଛନ୍ତି ରତୀ।